ଦରମା ବୃଦ୍ଧିକୁ ନେଇ ବ୍ଲକ ଆଗରେ ଧାରଣା ଦେଲେ ଅଙ୍ଗନବାଡି କର୍ମୀ। ଗତ 21 ନଭେମ୍ବରରୁ କୋରାପୁଟର ବିଭିନ୍ନ ବ୍ଲକରେ ଅଙ୍ଗନବାଡି କର୍ମୀମାନେ ଦରମା ବୃଦ୍ଧି ସହ ସରକାରୀ ମାନ୍ୟତା ଏବଂ ଯୋଗ୍ୟତା ଅନୁସାରେ ଉଚ୍ଚ ପଦବୀ ଦିଆଯିବା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରାଜ୍ୟ ରାଜଧାନୀରେ ବିଶାଳ ରାଲି ସହ ଆନ୍ଦୋଳନ ଜାରି ରହିଥିବା ବେଳେ ଜୟପୁର ସିଡିପିଓ ଅଫିସ ଆଗରେ ଅଙ୍ଗନବାଡି କର୍ମୀ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଯେତେଦିନ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି ଧାରଣାରେ ବସିଥିବା ଅଙ୍ଗନବାଡି କର୍ମୀମାନେ। ସାରା ରାଜ୍ୟର 60,000 ଅଙ୍ଗନବାଡି କେନ୍ଦ୍ରରେ ବର୍ତ୍ତମାନ ତାଲା ଝୁଲୁଥିବା ବେଳେ ରାଜ୍ୟ ସରକାର ଏହି ପରିସ୍ଥିତିରେ କ'ଣ ନିଷ୍ପତ୍ତି ନେବେ, ତାହା ଦେଖିବାକୁ ବାକି ରହିଲା।
ଆମ ଭଉଣୀମାନେ ଯେହେତୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର 21 ତାରିଖରୁ ଆମେ ଦାବି ଦେଇଛୁ, ଆମର ଅନିର୍ଦ୍ଦିଷ୍ଟ କାଳ ବସିବା ପାଇଁ ବୋଲି, ଆମେ ସେଇଟା ପାଇଁ ଆମ ବ୍ଲକରେ ଆଜିଠୁ ଆମେ ବସିଛୁ। ଆମର ଜୟପୁର ବ୍ଲକର ଭଉଣୀମାନେ ଆମେ ଆଜି ବସିଛୁ। ଆମର ଦରମା ବୃଦ୍ଧି, ଆମେ କରୋନାରେ ଯେହେତୁ ଏତେ କଷ୍ଟ ପଡ଼ିକି କାମ କରିଥିଲୁ, ଆମର କିଛି ବି ପ୍ରାପ୍ୟ ମିଳିନି, ସେଇଟା ଦାବି। ଆଉ 18,000 ଟଙ୍କା ଦରମା, ଆଉ ଆମର ଯେତିକି ଭଉଣୀମାନଙ୍କୁ ଯେଉଁ ଚାକିରିରୁ ବାହାର କରୁଛନ୍ତି, ସେମାନଙ୍କୁ ତୁରନ୍ତ ଚାକିରି ଦିଆଯାଉ, ଆଉ ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ିର ଇଏ ଦିଆଯାଉ, ମାନ୍ୟତା ଦିଆଯାଉ। ଆମେ 9ଟା ସେକ୍ଟର ପିଲା ଏଠି ଏକତ୍ରିତ ହୋଇଛୁ। ପାଖାପାଖି ୱାର୍କର ହେଲ୍ପର ମିଶିକି 90%, 100 90% ୱାର୍କର ବସିଛୁ, ୱାର୍କର ଆଉ ହେଲ୍ପର ବସିଛୁ ଆମେ। ଏତିକି ୱାର୍କର ଭଉଣୀମାନଙ୍କର କେନ୍ଦ୍ର ବି ବନ୍ଦ ଅଛି।
ଆଜି ଇଏ ଜୟପୁର ବ୍ଲକରେ ଅଙ୍ଗନବାଡ଼ି ଭଉଣୀମାନେ ଯେଉଁ ଏକତ୍ରିତ ହେଇ ବସିବାର କାରଣ ହେଉଛି, ଭିଏମ୍ଏସ୍ର ସମସ୍ତ ଅଲ୍ ଓଡ଼ିଶା ସାରା ଅଙ୍ଗନବାଡ଼ି ଭଉଣୀଙ୍କର ଧାରଣା ଚାଲିଛି। କାହିଁକି ତାଙ୍କର ଡିମାଣ୍ଡ ବହୁତ କିଛି ଅଛି, ଗଭର୍ଣ୍ଣମେଣ୍ଟ ମାନୁନାହିଁ। ବାରମ୍ବାର ଡିମାଣ୍ଡ ଦେଇକି ଆସିବା ସତ୍ତ୍ୱେ ନ ମାନିବାର ଆଜି ଭିଏମ୍ଏସ୍ ଏ ଷ୍ଟେପ୍ ନେଇଛି ଯେ ଆମର ଡିମାଣ୍ଡ ସକ୍ସେସ୍ ହେଲା ପର୍ଯ୍ୟନ୍ତ ଆମେ ପୁରା ସବୁ ବ୍ଲକରେ କାମ ବନ୍ଦ କରିକିରି ଧାରଣା ଦେଇକି ବସିବୁ ବୋଲିକିରି ନିଷ୍ପତ୍ତି ନିଆହେଇଛି। 21 ତାରିଖରେ ଭୁବନେଶ୍ୱରରେ ସମସ୍ତେ ଯାଇଥିଲୁ। ସେଠି ଗୋଟେ ନିଷ୍ପତ୍ତି ନିଆହେଲା, ଯାହାର ବ୍ଲକରେ ସେ ବସିବାକୁ ପଡ଼ିବ ଆଉ ଯାହାର ବ୍ଲକରେ ସେ କାର୍ଯ୍ୟ ବନ୍ଦ କରିକିରି ସେମାନେ ତାଙ୍କର CDPO office ପାଖରେ ବସନ୍ତୁ ବୋଲିକରି ବିଏମ୍ଏସ୍ ତରଫରୁ ଗୋଟେ ନିଷ୍ପତ୍ତି ନିଆହେଲା। ଆଉ ଯେଉଁ ଭଉଣୀମାନେ ଯାଇଥିଲେ, ସେମାନେ ଆସିଲା ପର୍ଯ୍ୟନ୍ତ ଆମେ ଏଠି ଅର୍ଗାନାଇଜିଂ କରିକରି ୱେଟ୍ କରିକରି ପୁଣି ଆଜି ନିଷ୍ପତ୍ତି ନେଇକି ସମସ୍ତେ ବସିଛନ୍ତି।
ଜୟପୁରରୁ ଧୋନି ସିଂଙ୍କ ସହ ତୁଳସୀ ବେହେରାଙ୍କ ରିପୋର୍ଟ, ଖବର ଲାଇଭ୍।